ପ୍ରତ୍ୟେକ ଜୀବଜନ୍ତୁକୁ ମଣିଷ ଭଲ ପାଏ। ପ୍ରତ୍ୟେକ ଜୀବଜନ୍ତୁକୁ। ଯିଏ ମୋର ଉପକାର କରେ, ମୁଁ ତାକୁ ଭଲ ପାଏ। ପ୍ରଥମେ ଆମେ ନିଜ ଶରୀର ଉପରକୁ ଯିବା। ଭାଗବତ କଥା ହେଉଛି ଭକ୍ତିରସ କଥା। ପ୍ରଥମେ ଯେତେବେଳେ ଆମେ ନିଜ ଶରୀର ଉପରକୁ ଯିବା, ଶରୀରକ କୋଉ କୋଉ ଅଙ୍ଗଟା ପ୍ରଥମେ ଆମକୁ ସୁନ୍ଦର ଲାଗେ? କୋଉ ଅଙ୍ଗଟା ଆମ ଶରୀର ଭିତରେ ସୁନ୍ଦର ଲାଗେ? ନା ଗୋଟିଏ ହେଉଛି କ'ଣ ନା ମୁଖମଣ୍ଡଳ। ସେଇ ମୁଖମଣ୍ଡଳ ଭିତରେ ପ୍ରତ୍ୟେକ ଦିନ କୋଉ ଜିନିଷଟାକୁ ଆମେ ଭଲ ପାଆନ୍ତି? ଏ ମୁଖମଣ୍ଡଳ ଭିତରେ ପ୍ରତ୍ୟେକ ଦିନ ରାତି ପାଇଲେ ଆମେ କୋଉ ଜିନିଷଟାକୁ ଭଲ ପାଆନ୍ତି, ତା ନାଁ କ'ଣ? ସିଏ ହେଉଛି ଆଉ ଏକ ଜୀବ। ଦାନ୍ତର ଅନ୍ୟ ନାମ ହେଉଛି ଜୀବ। ଦାନ୍ତର ଅନ୍ୟ ନାମ ହେଉଛି କ'ଣ ନା ଜୀବ। ଇଏ ଜୀବ ଜନ୍ମ ହେଲା ପରେ ଆସେ, ଇଏ ଜୀବ ଜନ୍ମ ହେଲା ପରେ ଆସେ, ମୃତ୍ୟୁ ପରେ ପଳେଇ ଯାଏ, ମୃତ୍ୟୁ ପୂର୍ବରୁ। ଇଏ ହେଉଛି ଗୋଟେ ଜୀବ। ପ୍ରତ୍ୟେକ ଦିନ ସକାଳୁ ଜଣେ ଉଠେ, କ'ଣ କରେ? ମୁଖକୁ ପରିବର୍ତ୍ତନ, ମୁଖକୁ ସୁଫଳ କରେ, ମୁଖକୁ ଆନନ୍ଦ ଦେବା ପାଇଁ କ'ଣ କରେ ନା ନିଜେ ଦାନ୍ତଟାକୁ ଘଷେ। ନା ଦାନ୍ତଟା ଘଷିଲେ କ'ଣ ହବ ନା ପରିଷ୍କାର ଲାଗିବ। ପରିଷ୍କାର ଦେଖାହେଲେ ତ କ'ଣ ହବ ନା ଯେତେବେଳେ ତୁ ହସିଦେବୁ, ତୋର 24 ଦାନ୍ତ ହଉ, 28 ଦାନ୍ତ, 32 ଦାନ୍ତ ହଉ, ବାହାରକୁ ବାହାରି ଆସେ, ଅତି ସୁନ୍ଦର ଲାଗେ। ଠିକ୍ ସେଇଭଳି ଯେତେବେଳେ ତୁ ଦାନ୍ତଟାକୁ ଘଷୁଛୁ ତୋର ନିଜର ଅଙ୍ଗକୁ ପରିବର୍ତ୍ତନ କରିବା ପାଇଁ, ସୁନ୍ଦର ଲାଗିବା ପାଇଁ, ଆଉ କ'ଣ ଯେତେ ଅଙ୍ଗ ଅଛି ୟାକୁ କ'ଣ ତୁ ପରିଷ୍କାର କରିବା ପାଇଁ ଲାଗୁନାହୁଁ? ନା ଯଦି ପ୍ରତ୍ୟେକ ଦେହରେ ଯେତେ ଅଙ୍ଗ ଅଛି, ଯେତେ ପ୍ରତ୍ୟଙ୍ଗ ଅଛି, ଯେତେ ଯାହା ଅଛି, ଯଦି ଆମେ ସମସ୍ତଙ୍କୁ ପରିଷ୍କାର କରିଦେବା, ଆମକୁ ଯିଏ ଦେଖିବ ଆମକୁ ସୁନ୍ଦର ଲାଗିବ। ସେଇଥିପାଇଁ ପ୍ରଭୁ କହିଲେ, ସୁନ୍ଦର ତୃପ୍ତିର ଅଦ ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଲାଗାଇ। ମଣିଷକୁ ସୁନ୍ଦର ଲାଗେ କୋଉଟା? ମଣିଷକୁ ସୁନ୍ଦର କୋଉଟା ଲାଗେ? ଅନ୍ୟ ଲୋକ ଦେଖି ତମକୁ କ'ଣ କୁହନ୍ତି ନା ଯଦି ସାଧୁ ଜଣେ ଯଦି ଏମିତି ଭେଷଭୂଷା ହେଇକି ଆସିବ, ସେ ସାଧୁର ଗଣନା ଦେଇଦେବ। ଠିକ୍ ସେଇଭଳି ଦାନ୍ତଟିକି ଯେଉଁଭଳି ଆମେ ପରିଷ୍କାର କରିଦେଲେ ଆମକୁ ସୁନ୍ଦର ଲାଗେ। ସକାଳୁ ଉଠନ୍ତି, ପ୍ରଥମେ ଦାନ୍ତ ଘଷନ୍ତି। ଦାନ୍ତର ଅନ୍ୟ ନାମ ହେଉଛି ଜୀବ। ଆଉ ଗୋଟେ ଜୀବକୁ ଆଣିକି ଏ ଦେହ ଭିତରେ ରଖନ୍ତି। ଆପେ ଆପେ ସେ ଜନ୍ମ ହେଲା ପରେ ସେ ଆପେ ଆପେ ଆସେ, ପୁଣି ପଳେଇଯାଏ। ତା ନାଁ, ଅନ୍ୟ ନାମ ହେଉଛି ଜୀବ। ସେଇଥିପାଇଁ ପ୍ରଭୁ କହିଲେ, ପ୍ରଭୁଙ୍କର ଅନେକ କଥା ଅଛି। ଇଏ କଥାକୁ ଯଦି ଆମେ ଯିବା, ଆମ ଜୀବନରେ ସବୁ ଦ୍ୱନ୍ଦ୍ୱ ବାହାରିକି ପଳେଇଯିବ। ଇଏ ହେଉଛି ଭକ୍ତିରସ କଥା, ଭକ୍ତି ଭାବବାଣୀ। ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ।